କଟକ ପରିବା ବଜାରରେ ଯୋଗାଣ ବିଭାଗ ପକ୍ଷରୁ ଚଢାଉ। ଚଢା ଦରରେ ଆଳୁ ବିକ୍ରି ହେଉଥିବାର ଅଭିଯୋଗ ପରେ କଟକ କୃଷକ ବଜାରରେ ବିଭିନ୍ନ ଆଳୁ ଦୋକାନରେ ଚଢାଉ କରିଛି ଯୋଗାଣ ବିଭାଗ। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ପରେ କଟକର ଅନ୍ୟତମ ମୁଖ୍ୟ ପରିବା ହାଟ କୃଷକ ବଜାରରେ ଆଳୁ କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଛି। ମାତ୍ର ଏକ ସପ୍ତାହ ମଧ୍ୟରେ ଆଳୁ 15ରୁ 20 ଟଙ୍କା କିଲୋ ପିଛା ବୃଦ୍ଧି ପାଇଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ଲାଗି ଆଜି କୃଷକ ବଜାରରେ ଯୋଗାଣ ବିଭାଗ ପକ୍ଷରୁ ବିଭିନ୍ନ ଆଳୁ ବିକ୍ରି ହେଉଥିବା ଦୋକାନମାନଙ୍କରେ ରେଡ୍ କରାଯାଇଛି। ଏମିତିକି ସମସ୍ତଙ୍କୁ ଆଳୁ 40 ଟଙ୍କାରେ ବିକ୍ରି କରିବା ପାଇଁ ତାଗିଦ କରାଯାଇଛି ବୋଲି କହିଛନ୍ତି ଯୋଗାଣ ଅଧିକାରୀ।
ଆମେ ଦେଖିଲୁ ତାଙ୍କର କଣ୍ଟା ଠିକ୍ ନାହିଁ ବୋଲି ଫାଇନ୍ କରାଗଲା। ବାକି ଆଳୁ ତାଙ୍କୁ କୁହାଗଲା ଆମର 40 ଟଙ୍କା କେଜି ବିକ୍ରି କରିବେ ବୋଲି ଏତିକି କୁହାହେଇଛି ତାଙ୍କୁ। ସବୁ ଦେଖୁଛୁ ତ ଆଉ ମାର୍କେଟରେ 40 ଟଙ୍କାରେ ବିକିବା ପାଇଁ କୁହାହେଇଛି।